ଆମର ଚାରି ବେଦର ଚାରିଟି ଉପବେଦ ଅଛି, ଆପଣମାନେ ଜାଣୁଛନ୍ତି। ଋଗ୍ବେଦ, ତାର ଗୋଟେ ଉପବେଦ ହେଉଛି ଆୟୁର୍ବେଦ। ଋଗ୍ବେଦର ଗୋଟେ ଉପବେଦ ହେଉଛି ଆୟୁର୍ବେଦ। ଏବଂ ଆୟୁର୍ବେଦରେ ଗୋଟେ ମନ୍ତ୍ର ଅଛି, ଆୟୁର୍ବେଦେଷୁ ଯତ୍ ପ୍ରୋକ୍ତମ ଯସ୍ୟ ରୋଗସ୍ୟ ଭେଷଜମ ତସ୍ୟ ରୋଗସ୍ୟ, ସେଇ ରୋଗର ସେ ଶ୍ଲୋକଟି, ଏଇ ସେ ମନ୍ତ୍ରର ଭାବାର୍ଥ ହେଉଛି, ଆୟୁର୍ବେଦରେ ଯତ୍ ପ୍ରୋକ୍ତମ, ଯାହା କୁହାଯାଇଛି, ଯସ୍ୟ ରୋଗସ୍ୟ ଭେଷଜମ, ଯେଉଁ ଯେଉଁ ରୋଗର ଯେଉଁ ଯେଉଁ ଔଷଧର କଥା, ଭେଷଜମ ବୋଲେ ଔଷଧ କୁହାଯାଇଛି, ତସ୍ୟ ତସ୍ୟ ରୋଗସ୍ୟ, ସେଇ ସେଇ ରୋଗର ଔଷଧ ଗୁଡ଼ିକୁ ଯଦି ଆପଣମାନେ ଆହୁତି ଦେବେ, ତାହେଲେ ସେ ସମୟରେ ସେ ରୋଗ ଆପଣଙ୍କୁ ଆକ୍ରମଣ କରିବ ନାହିଁ। ଆୟୁର୍ବେଦରେ ଲେଖା ହେଇଛି ହବନ କରିବା ପାଇଁ। ଆୟୁର୍ବେଦରେ ଚରକ ସଂହିତା, ଏଇଟା ମୁଁ ଯେଉଁଦିନ ଶୁଣିଲି, ରାମଦେବ ଦେଖିବେ, ରାମଦେବ ଗୋଟେ ବଡ଼ ସୁନ୍ଦର ବହି ବାହାର କଲେଣି। ରାମଦେବ ଗୋଟେ ବଡ଼ ସୁନ୍ଦର ବହି ବାହାର କରିଛନ୍ତି, ଯଜ୍ଞ ସବୁ ଔଷଧର ନିଦାନ। ସେ ବହିଟା ମୁଁ ପାଇଲି ପତଞ୍ଜଳି ଷ୍ଟୋରରେ। ଏଇ ପତଞ୍ଜଳି ଷ୍ଟୋର ଯେଉଁ ଆମର ଅଛନ୍ତି, ଆମର ନୀଲାମ୍ବରଜୀ, ତାଙ୍କର ଷ୍ଟୋରରେ ଦେଖିଲି ଗଦା ହେଇଛି। କହିଲେ ଦାମ କେତେ? 140 ଟଙ୍କା। ସେଠି ପ୍ରଥମ ପୃଷ୍ଠାରେ ଲେଖା ହେଇଛି ଏଇଟା, ଏବଂ ସେଠି ଲେଖା ହେଇଛି ଚରକ ସୁଶ୍ରୁତର ଲେଖା ହେଇଛି। ମୁଁ ତତ୍କ୍ଷଣାତ୍ ଦିଲ୍ଲୀ ସହିତ ସମ୍ପର୍କ କଲି ଏବଂ ଦିଲ୍ଲୀର ଆସିଲା ଆପଣଙ୍କର ଯେଉଁ ଅଛି ଆମର ବିଜୟ ଯେଉଁ ହାସାନନ୍ଦ, ହଁ, ଗୋଟେ ବହି ପଠେଇଲେ 1000 ଟଙ୍କାରୁ ଅଧିକ ଟଙ୍କା। ସେଟା ହେଉଛି ଚରକ ସୁଶ୍ରୁତମ। ଏବଂ ଚରକ ସୁଶ୍ରୁତ ମୋ ପାଖରେ ଅଛି ବର୍ତ୍ତମାନ। ସେଟା ମୁଁ ଖୋଜିକିରି ଦେଖିଲି, ଚମତ୍କାର ହେଇଗଲା। ଏବଂ ବେଦରେ ଗୋଟେ ମନ୍ତ୍ର ମୁଁ ଏଇଥର ସ୍ୱାଧ୍ୟାୟ କରୁଥିଲି, ଋଗ୍ବେଦ ଯେତେବେଳେ ଆମର ପାରାୟଣ ସମାପ୍ତ ହେଉଥିଲା, ଗୋଟେ ମନ୍ତ୍ର ଆସିଲା, ୟମ୍ ମେ ଭଗବନ୍ ହସ୍ତୌ ୟମ୍ ମେ ଭଗବତ୍ତର। ଆପଣ ଜାଣିଛନ୍ତି ତ, ସେଠି ଲେଖା ହେଇଛି ଆମର ହାତରେ ପରମପିତା ପରମାତ୍ମା ସବୁ ଔଷଧର ନିଦାନ ଦେଇଛନ୍ତି। ଆପଣମାନେ ଆଜିକାଲି ଦେଖୁଥିବେ, ଯେଉଁମାନେ ଏକୁପ୍ରେସର କମ୍ ଅଳ୍ପେ ବହୁତ ଜାଣିଛନ୍ତି, ରାମଦେବ ତ ସବୁଦିନ ସକାଳୁ କହୁଛନ୍ତି, ଏଇଟା ଚିପିଲେ ଏଇଟା ଭଲ ହେବ, ଏଇଟା ହେଲେ ଏଇଟା ଭଲ ହେବ। ତେଣୁ ଆମେ ସେଇଟା ଯଜ୍ଞରେ ଯେଉଁ ବ୍ୟବସ୍ଥା ଅଛି, ଆପଣ ଯଜ୍ଞରେ ଯେଉଁ କଲେ ଆମେ ସବୁ, ଆପଣମାନେ ଜାଣିକିରି ଆଶ୍ଚର୍ଯ୍ୟ ହେବେ। ଆମେ ଯେଉଁ ଯଜ୍ଞରେ ଯେଉଁ ପାଣିଟା ଧରୁଛେ, ଏଠି ଗୋଟେ ବିରି ବୁଡ଼ିଲା ପରି ଯେଉଁ ପାଣି ଧରୁଛେ, ସେ ତମ୍ବା ପାତ୍ରରେ ରଖିଥିବା ପାଣିର ଗୋଟେ ଚାମଚ ପାଣି ହାତରେ ଆଣିକିରି ଏଇ ବ୍ରହ୍ମତୀର୍ଥ, ମୂଳା ଆଙ୍ଗୁଠିର ମୂଳରେ ଯେଉଁ ଅଛି ଏଟା ଜାଗା, ଏଟା ବ୍ରହ୍ମତୀର୍ଥ, ଏଠି ଯଦି 3 ଖୁରାକ ପାଣି ଖାଇବେ ଏବଂ ସେ ପାଣିଟା ଯାଇକିରି ହୃଦୟ ଭିତରେ ସମାପ୍ତ ହେଇଯିବ, ପେଟକୁ ଯିବନି, ଉଦରସ୍ଥ ହେବନି, ଏବଂ ନିଶବ୍ଦରେ ବିନା ଶବ୍ଦ କରି ଯଦି ସେଇଟା ଇଏ କରିବେ, ତାହେଲେ 3ଟା ଦୋଷ ଦୂର ହେଇଯିବ। 3ଟା ପାଣି, 3 ଚାମଚ ପାଣିରେ 3ଟା ଦୋଷ ଦୂର ହେଇଯିବ, ପ୍ରଶମିତ ହେଇଯିବ, ମତଲବ ସାମ୍ୟ ହେଇଯିବ, ସମାନତା ହେଇଯିବ। ସେଇଟା କ'ଣ? ବାତ, ପିତ୍ତ, କଫ ସମାନ ହେଇଯିବ। ମନ୍ତ୍ରବତ ଆମେ ଯେଉଁ କରୁଛେ ଓମ୍ ଅମୃତୋପସ୍ତରଣମସି ସ୍ୱାହା, ତାର ଭାବନାଟା ଆପଣ ଯଦି ନେଇଯାଆନ୍ତି, ସେ ପାନ କଲା ପରେ ଆମେ କ'ଣ କହିଲେ ଏବଂ ପରମପିତା ପରମାତ୍ମା ଏ ପବିତ୍ର ଯଜ୍ଞ ଆରମ୍ଭ କଲେ, ଓମ୍ କହିଲେ ପ୍ରଭୁ ତୁମେ ସର୍ବରକ୍ଷକ ଅଟ, ପସ୍ତରଣମସି, ତୁମେ ଉପସ୍ତରଣମସି। ଉପସ୍ତରଣ ବୋଲେ ମୁଁ ଯେଉଁ ଜାଗାରେ ବସିଛି ଏଇଟା ଉପସ୍ତରଣ, ବିଛଣା। ଆପଣ ଯେଉଁ ଜାଗାରେ ବସିଛନ୍ତି ସେଇଟା ଆପଣଙ୍କ ପାଇଁ ବିଛଣା। ଏ ଆମ ସାରା ସୃଷ୍ଟିଟା ଯେଉଁ ଅଛି ଆମ ପୃଥିବୀ, ଏଇଟା ଗୋଟେ ବିଛଣା। ତ ପରମପିତା ପରମାତ୍ମାଙ୍କୁ ଆମେ କହିଲେ, ପ୍ରଭୁ ଏ ପବିତ୍ର କର୍ମ କରିବା ଆଗରୁ ଆପଣ ମୋର ଯଦି ଆଧାର ହେବେ ନାହିଁ, ମୋତେ ଯଦି ସମ୍ଭାଳିବେ ନାହିଁ, ଆପଣ ଯଦି ଉପସ୍ତରଣ ପରି ମୋତେ ତଳ ଆଡ଼ୁ ରକ୍ଷା ନ କରିବେ, ଏ ମହାନ କର୍ମ ମୋ ଦ୍ୱାରା ହେବ ନାହିଁ ପ୍ରଭୁ। ତ ତୁମେ ହେଉଛ ଏ ସୃଷ୍ଟିର ସମସ୍ତ ସୃଷ୍ଟି ଯଜ୍ଞର ହେଉଛ ଆଧାର। ତୁମକୁ ବିଶ୍ୱାସ କରି ଏ ପବିତ୍ର ଯଜ୍ଞ କରୁଛି, ଏଥିପାଇଁ ଏ ପବିତ୍ର ପାନ କରୁଛି, ମୋତେ ବଞ୍ଚାଇ ରଖ। ମୋର ବାଣୀକୁ, ମୋର ଶରୀରକୁ, ମୋର ମନକୁ, ମୋର ବୁଦ୍ଧିକୁ ପବିତ୍ର କରାଅ ପ୍ରଭୁ, ଯେମିତି ଯଜ୍ଞରେ ବିଘ୍ନ କରିବେ ନାହିଁ। ଏଇ ଗୋଟେ ମନ୍ତ୍ର ପରେ ଆମେ ଦ୍ୱିତୀୟ ମନ୍ତ୍ର କଲେ, ଅମୃତାପିଧାନ ଅପିଧାନମ ଅସି। ଅପିଧାନମ, ଅପିଧାନ ବୋଲେ ଏଇ ଯେଉଁ ଛାଉଣି ଆପଣ ଅଛନ୍ତି, ତଳେ ତ ଆପଣ ଭଗବାନ ରକ୍ଷା କରିଦେଲେ, ଉପରେ ଯଦି ଉପଦ୍ରବ ହେବ କିଏ ରକ୍ଷା କରିବେ? ସେଥିପାଇଁ ଦ୍ୱିତୀୟ ମନ୍ତ୍ର ଆପଣ ଆଉ ଥରେ ପ୍ରାର୍ଥନା କଲେ, ପ୍ରଭୁ ତଳେ ତ ଆପଣ ଆଧାର, ଉପରେ ବି ଢାଙ୍କୁଣୀ ପରି ଆପଣ ଘଣ୍ଟ ଘୋଡ଼େଇଲା ପରି ଆପଣ ଘଣ୍ଟ ଘୋଡ଼େଇବେ। କୌଣସି ଆପଦ ବିପଦ ଆସିଲେ ପବିତ୍ର କର୍ମରେ ଆପଣ ଉପର ଆଡ଼ୁ ବି ସମ୍ଭାଳିବେ। ଧରା ଘଣ୍ଟ ଆଉ ଆମେ କହୁନା ତୁମେ ଘଣ୍ଟ ଘୋଡ଼େଇ ଦେଉଛ, ତାକୁ ଏଥିପାଇଁ ବଞ୍ଚି ଯାଉଛି। ତ ଆମେ ପରମପିତା ପରମାତ୍ମା ଘଣ୍ଟ ଭଳି ଘୋଡ଼େଇବା ପାଇଁ ପ୍ରାର୍ଥନା କଲେ। ଦ୍ୱିତୀୟ ମନ୍ତ୍ରରେ କହିଲେ ଅମୃତ ଉପସ୍ତରଣ ମସି, ତୁମେ ଅମୃତ, ତୁମର ଜନ୍ମ ନାହିଁ ପ୍ରଭୁ, ତୁମର ମରଣ ବି ନାହିଁ। ଆଉ ମୁଁ ଏଇ ଜୀବାତ୍ମା ଅଳ୍ପ ଶକ୍ତିମାନ ଲୋକ, ମୁଁ ଏ କର୍ମ କରିବାକୁ ସାହସ କରିଛି ତୁମରି ବଳରେ, ମୋତେ ତୁମେ ଘଣ୍ଟ ଘୋଡ଼ାଅ, ରକ୍ଷା କର, ତୁମେ ଅମୃତ ଅଟ। ଅମୃତ କହିବା ମାନେ ଈଶ୍ୱର ଜନ୍ମନ୍ତି ନାହିଁ, ଯିଏ ମରନ୍ତି ନାହିଁ, ଯାହାଙ୍କ ଶରୀର ନାହିଁ, ଯାହାଙ୍କର ମନ ନାହିଁ, ଯାହାଙ୍କର ବୁଦ୍ଧି ନାହିଁ, ଯାହାଙ୍କର ଜ୍ଞାନ ସ୍ୱରୂପ ଏବଂ ଆନନ୍ଦ ସ୍ୱରୂପ ଅଟନ୍ତି। ଯିଏ ଜନ୍ମିଲେ ସେ ତ ମରୁଛି, ଯିଏ ମରୁଛି ସେ ତ ଜନ୍ମୁଛି, ତାକୁ ଅମୃତ କୁହାଯାଏ ନାହିଁ। ଜନ୍ମ ମରଣ ଚକ୍ର ଭିତରେ ଯିଏ ପେଶି ହେଉଛି ତାକୁ ଅମୃତ କୁହାଯାଏ ନାହିଁ, ଈଶ୍ୱରଙ୍କୁ ଅମୃତ କୁହାଯାଇଛି ବେଦ ମନ୍ତ୍ର। ଆଉ ଆମେ କ'ଣ ପ୍ରାର୍ଥନା କଲେ ପରମପିତା ପରମାତ୍ମାଙ୍କୁ? ଆମେ କହିଲେ କାକୁସ୍ଥ ହେଇକରି, ପ୍ରଭୁ ତୁମେ ତ ରକ୍ଷା କଲ ସିନା, ମୋତେ କ'ଣ ମିଳିବ? ରକ୍ଷା ତ କଲ। ସତ୍ୟମ ଯଶ ଶ୍ରୀ ମୟୀ ଶ୍ରୀ ଶ୍ରେୟତମ। ଆମେ କହିଲେ ସତ୍ୟମ, ଏ ସତ୍ୟ ବ୍ରାହ୍ମଣର ସମ୍ପତ୍ତି, ବ୍ରହ୍ମଜ୍ଞାନର ସମ୍ପତ୍ତି, ବେଦର ସମ୍ପତ୍ତି, ବେଦ ଜ୍ଞାନର ସମ୍ପତ୍ତି ସତ୍ୟମ। ସତ୍ୟ ଯଦି ପାଇବେ ବ୍ରାହ୍ମଣ ପାଖରେ ପାଇବେ। ତ ଆମେ କହିଲେ ସାରା ବିଶ୍ୱର ବ୍ରହ୍ମଜ୍ଞାନୀ ବ୍ରାହ୍ମଣମାନଙ୍କର ଥିବା ସତ୍ୟକୁ ମୋତେ ଦେଇଦିଅନ୍ତୁ। କାହିଁ ସତ୍ୟ ଜ୍ଞାନ ନହେଲେ, ବ୍ରହ୍ମଜ୍ଞାନ ନହେଲେ ଏ ବେଦ ବିଦ୍ୟା, ଏ ମନ୍ତ୍ର ଉଚ୍ଚାରଣ କରିବାରେ ମୁଁ ଅସମର୍ଥ, ଏ ଯଜ୍ଞ ହେବ ନାହିଁ। ତେଣୁ ଯଜ୍ଞ କରିବା ପୂର୍ବରୁ କହିଲେ ବ୍ରାହ୍ମଣର ସମ୍ପତ୍ତି ସତ୍ୟକୁ ମୋତେ ଦେଇଦିଅନ୍ତୁ। ଆଉ କ୍ଷତ୍ରିୟର ସମ୍ପତ୍ତି କ'ଣ? ଯଶ। ଗୋଟେ କ୍ଷତ୍ରିୟ ମରେ, ତାର ଯଶ ଅପଯଶ ହେଇଗଲେ ମରେ ସେ। ବଞ୍ଚି ଥାଉ ଥାଉ ଗୋଟେ କ୍ଷତ୍ରିୟ ମରିଯାଏ, ତାର ଯଦି ଯଶ ନଷ୍ଟ ହେଇଯିବ। ଏଥିପାଇଁ ଅର୍ଜୁନକୁ ଶ୍ରୀକୃଷ୍ଣ କହିଥିଲେ ଏ ତ ଅପଯଶ ହେବ। କ୍ଷୁଦ୍ରମ ଦ୍ରବ୍ୟଲ୍ୟମ ଏଇଠି କହିଥିଲେ କି ହଁ ତ୍ୟକ୍ତମ, ତମେ ଉଠ
ହୃଦୟ ଦୁର୍ଗଲ୍ୟମ ପରନ୍ତପ
ସେ ପରନ୍ତପ ମା ସ୍ମ ମା କ୍ଲେଶମ
କ୍ଲେବ୍ୟಂ ମା ସ୍ମ ଗମ
କ୍ଲେଶ ମା ସ୍ମ ଗମମ ପାର୍ଥ ନ ତେତ୍ ଉପପଦ୍ୟତେ। କ୍ଷୁଦ୍ର ହୃଦୟ ଦୌର୍ବଲ୍ୟମ, ତୁମର ଦୁର୍ବଳତା, ଏ ପୁଅ, ଏ ଝିଅ, ମାମୁଁ, ଭାଇ, ଅଜା, ଏଇଗୁଡ଼ାକ ଦେଖିକିରି ତୁମେ ଏମିତି ଗୋଟେ ଧର୍ମଯୁଦ୍ଧଟାକୁ ତ୍ୟାଗ କରିଦେଉଛ। ଏ ସଂସାରର କଲ୍ୟାଣ ଏମାନେ କରିବାକୁ ଦେଲେନି, ଏମାନେ ଅତ୍ୟାଚାର କଲେ, ନାରୀକୁ ବି ରକ୍ଷା ଦେଲେନି। ସର୍ବ ସଭା ସମ୍ମୁଖରେ ସଭାସ୍ଥଳରେ ଗୋଟେ ନାରୀକୁ, ଗୋଟେ ଘରର, ଗୋଟେ ରାଜର ଗୋଟେ ଗୃହିଣୀକୁ, ଗୋଟେ ଅତି ଉଚ୍ଚକୋଟୀର ପବିତ୍ରତା ନାରୀକୁ ତାଙ୍କର ପବିତ୍ରତା ହରଣ କରିବାକୁ ଯେଉଁମାନେ ପଶ୍ଚାତପଦ ଦେଲେନି, ତାଙ୍କର ବଂଶଟାକୁ ରକ୍ଷା କରିବା ପାଇଁ ତୁମେ ଛାଡ଼ିଦେବ, ଯୁଦ୍ଧ କରିବନି? ତୁମେ ତ ଯେତେ କାକୁତି ମିନତି ମୁଁ ବି ଯାଇକରି କଲି, କେହି ମାନିଲେନି, ତ କ'ଣ ଉପାୟ ଅଛି? ଅବଶ୍ୟ ଧର୍ମ ରକ୍ଷା କରିବାକୁ ତୁମକୁ ଯୁଦ୍ଧ କରିବାକୁ ପଡ଼ିବ। ତୁମର ହୀନମନା ହୁଅନି, ତୁମର କ୍ଷୁଦ୍ରମନା ହୁଅନି, ଏଇ ଯେଉଁ ଭାବନା ରଖିଥିଲେ। ତ ଆମେ କ'ଣ ଦେଖିଲେ ସେଠି? କ୍ଷତ୍ରିୟର ଯଶ ହେଉଛି ତାର ସବୁଠୁ ବଡ଼ ସମ୍ପତ୍ତି। ଯଦି ଯଶ ଆମର ରକ୍ଷା ନାହିଁ ତ ଯଜ୍ଞ ବି ହେବ ନାହିଁ। ତ ବ୍ରାହ୍ମଣର ସତ୍ୟ ଯଦି ନାହିଁ ଯଜ୍ଞରେ, ଯଜ୍ଞ ନୁହେଁ ସେଇଟା। କ୍ଷତ୍ରିୟର ଯଶ ସେଠି ଯଦି ନାହିଁ, ସେଠି ଯଜ୍ଞ ହୋଇପାରିବନି। ଆଉ ଗୋଟେ ଶକ୍ତି ଦରକାର ଅଛି, ବୈଶ୍ୟର ଧନ ସମ୍ପତ୍ତି। ଏ ଘିଅ ଆସିବ କିଏ? ଏଇଟା ବୈଶ୍ୟ ହିଁ ଦେବ। ଯିଏ ଚାଷ, ଅନ୍ନ, ଅରୁଆ ଚାଉଳ ଏସବୁ ଦେବ କିଏ? ଏ ଅନ୍ନ ପ୍ରସାଦ ଦେବ କିଏ? ବୈଶ୍ୟମାନେ ହିଁ ଦେବେ। ବୈଶ୍ୟ, ଏଇଟା ବ୍ରାହ୍ମଣ ଚାଷ କରିବେନି, କ୍ଷତ୍ରିୟ ଚାଷ କରିବେନି, କରିବେ ତ ବୈଶ୍ୟ କରିବେ। ତ ସେ ବୈଶ୍ୟ ପାଖରେ କ'ଣ ଅଛି ଆମର? ସେଇଟା ଅଛି ଶ୍ରୀହି, ତାକୁ କୁହାଯାଇଛି ଶ୍ରୀହି। ଧନ ସମ୍ପତ୍ତି, ପ୍ରାଚୁର୍ଯ୍ୟ, ଘିଅ, ଆଉ ଯାହା ଯାହା ଚରୁ ଅନ୍ନ, ଏସବୁ ବୈଶ୍ୟର ସମ୍ପତ୍ତି। ବୈଶ୍ୟକୁ ଆମେ ମାନୁ ଯାହାର ସମ୍ପତ୍ତି ଅଛି, ବୈଶ୍ୟକୁ ମାନୁ ଯାହାର ଗାଈ ଅଛି, ଯାହାର କୁଢ଼ କୁଢ଼ ଗାଈ ଅଛି, ସେ ବୈଶ୍ୟକୁ ନମସ୍ତେ କରାଯାଏ। ମହାକୁଡ଼ କୁହାଯାଉଥିଲା ନନ୍ଦକୁ, ମହାକୁଡ଼ କୁହାଯାଉଥିଲା କାହିଁକି? କୁଢ଼ କୁଢ଼ ଗାଈ ରଖୁଥିଲେ ବୋଲିକିରି। କୁଢ଼ କୁଢ଼ ଗାଈ, କେତେ ହଜାର ଗାଈ ରହିଲେ ଗୋଟେ କୁଢ଼ ହେବ। ଏ ସାମାନ୍ୟ କୁଢ଼, ମହାକୁଡ଼, ଆଉ ଗୋଟେ ମହାକୁଡ଼, ଲକ୍ଷେ ଲକ୍ଷେ ଗାଈ ରହିଲେ ମହାକୁଡ଼ ହେବ। ଏମିତି ମହାକୁଡ଼ ନାହିଁ ତ ମହାକୁଡ଼ ଗୋଟେ ଆଜି ଜାତି ବନିଯାଇଛି। ମହାକୁଡ଼ ଆଜି ଜାତି। ଶାସ୍ତ୍ରରେ ମନୁସଂହିତା ବଡ଼ ସୁନ୍ଦର ଲେଖିଲେ, ଶୂଦ୍ରୋ ବ୍ରାହ୍ମଣତାମେତି ବ୍ରାହ୍ମଣମେତି ଶୂଦ୍ରତାମ କ୍ଷତ୍ରିୟ ଜାତମେବସ୍ତୁ ବିଦ୍ୟାତ୍ ବୈଶ୍ୟାତ୍ ତଥୈବ ଚ। ଏ ମହାମନୀଷୀ ମନୁ, ମନୁରୁ ମାନବ, ଆମେ ଯେଉଁ ବଂଶଧର ମାନବ, ଯେଉଁଠୁ ପ୍ରଥମ କରି ଏ ପିତାମାତାଙ୍କର ସଂଯୋଗରେ ଏଇ ଯେଉଁ ସଂସାର ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେଇଟା ଆମର ସ୍ୱୟମ୍ଭୁବ ମନୁ ମହର୍ଷିଙ୍କ ଠାରୁ ହେଇଛି। ସେ ବେଦବେତ୍ତା, ଚାରିବେଦ ଜ୍ଞାତା ଥିଲେ, ବ୍ରହ୍ମା ଭଳି ଥିଲେ।
ତାଙ୍କଠାରୁ ରଚିତ ହେଇଥିଲା ମନୁସଂହିତା ଧର୍ମଶାସ୍ତ୍ର, ଯେଉଁଟା ଆମ ସମ୍ବିଧାନ ଭାରତର, ଏ ସନାତନ ଧର୍ମର, ଏ ସାର୍ବଭୌମ ରାଷ୍ଟ୍ରର ହେଉଛି, ଏ ହେଉଛି ସମ୍ବିଧାନ। ସେଠି ଲେଖା ହେଇଛି ଶୂଦ୍ରୋ ବ୍ରାହ୍ମଣତାମ ଏତି, ଏତି ମାନେ ପ୍ରାପ୍ତ ହୁଏ, ପଣ୍ଡିତ ବସିଛନ୍ତି, ପ୍ରାପ୍ତ ହୁଏ, ଶୂଦ୍ର ବ୍ରାହ୍ମଣତ୍ୱକୁ ପ୍ରାପ୍ତ କରିଯାଏ। ଆଉ ବ୍ରାହ୍ମଣମ ଏତି ଶୂଦ୍ରତ୍ୱମ, ବ୍ରାହ୍ମଣ ଶୂଦ୍ରତ୍ୱକୁ ପ୍ରାପ୍ତ ହେଇଯାଏ। କ୍ଷତ୍ରିୟ ଜାତମ ଏବ ତୁ, କ୍ଷତ୍ରିୟ ଜାତ ହେଇଥିଲେ ବି କ୍ଷତ୍ରିୟ ଘରେ ବିଦ୍ୟାତ ବୈଶ୍ୟାତ ତଥୈବ ତଥା ଏବ ଚ, ବିଦ୍ୟା ହେଇଗଲେ, ଜ୍ଞାନ ହେଇଗଲେ, ବ୍ରହ୍ମଜ୍ଞାନ ହେଇଗଲେ, ବେଦଭ୍ୟାସ ହେଇଗଲେ, ଯଜ୍ଞ କଲେ, ବ୍ରାହ୍ମଣ ତାକୁ କୁହାଯାଏ। ଆଉ ଏଇଟା ହେଇଛି। ବ୍ୟାସଦେବ ହେଉଛନ୍ତି କେଉଁଟୁଣି ପୁଅ, ସେ ବ୍ରାହ୍ମଣ ଶ୍ରେଷ୍ଠ, ତାଙ୍କର ପୂଜା କରାହେଉଛି ଆଜି ବ୍ୟାସଦେବ। ବଶିଷ୍ଠ ହେଉଛନ୍ତି ଗଣିକା, ଗଣିକାର ପୁଅ। ଗଣିକା ବୋଲେ ବୁଝୁଥିବେ ଶୁଦ୍ଧ ଭାଷା, ଏଠୁ ଆଉ ଅଶୁଦ୍ଧରେ କହିହେବ ନାହିଁ। ତ ଗଣିକା ପୁଅ ସେ, ଆଉ ସେ ରାମଙ୍କର ଗୁରୁ, ଦଶରଥଙ୍କର ଗୁରୁ ଥିଲେ। ଆଉ ଏତେ ଗୁରୁ ଥିଲେ ଯେ ବ୍ରହ୍ମର୍ଷି ଥିଲେ ସେ। ଆଉ ଜାବାଲ ତ ଆପଣ ଜାଣିଛନ୍ତି, ଜାବାଲ ଜଣେ ବେଶ୍ୟା ପୁଅ, କିନ୍ତୁ ଗୁରୁ ତାକୁ ବ୍ରାହ୍ମଣ କରିଥିଲେ। ଆଉ ଜାବାଲ ମନ୍ତ୍ର ଅଛି ବେଦରେ, ଜାବାଲ ଋଷି ଆମେ ଯେଉଁ ଅଛି, ଆପଣ ଯଦି ପଢ଼ିବେ ଗାୟତ୍ରୀ ମନ୍ତ୍ର ଓମ୍ ଭୂର୍ଭୁବସ୍ୱ, ଏଇଟା ଠିକ୍ ନାହିଁ, ଓମ୍ ଭୂର୍ଭୁବସ୍ୱ ମନ୍ତ୍ର, ଏଇ ମନ୍ତ୍ରର ଋଷି ହେଉଛନ୍ତି ବ୍ୟାସ, ବ୍ୟାସଦେବ ଋଷି, ଋଷି ବ୍ୟାସଦେବ ହେଉଛନ୍ତି। ଗାୟତ୍ରୀ ଛନ୍ଦ, ସବିତା ଦେବତା, ଦୈବତସ୍ୱର ଅଛି ଏଠି। ତ ସେଇଟା ଚାରିଟା ଜିନିଷ ଆମେ ମନେ ରଖିବା କଥା ଗୋଟେ ମନ୍ତ୍ରରେ। ଋଷି କିଏ ସେ? ତ ଏଠି ବିଶ୍ୱାମିତ୍ର ଋଷି ହେଉଛନ୍ତି ଗାୟତ୍ରୀର ଇଏ ହେଉଛି ତାର ବିଶେଷ ଅର୍ଥର ପ୍ରକାଶକ ହେଉଛନ୍ତି, ଆବିଷ୍କର୍ତ୍ତା ହେଉଛନ୍ତି ବିଶ୍ୱାମିତ୍ର। ଆଉ ଯେଉଁ ବିଶ୍ୱାମିତ୍ର ଆବିଷ୍କାର କରିଥିଲେ ଗାୟତ୍ରୀ ମନ୍ତ୍ର, ତାକୁ ଋଷି ସାନ୍ଦୀପନୀ କୃଷ୍ଣଙ୍କୁ ବି ଦେଲେ, ଆଉ ଗୁରୁ ବଶିଷ୍ଠ ରାମଙ୍କୁ ବି ଏ ମନ୍ତ୍ର ଦୀକ୍ଷା ଦେଇଥିଲେ।
ଗୁରୁ ମନ୍ତ୍ର।
ତେଣୁ ସେଥିପାଇଁ ଆମର ସେଇ ମନୁସଂହିତାରେ ଲେଖା ହେଲା ଏଇଗୁଡ଼ାକ, ପୂର୍ବ ସନ୍ଧ୍ୟାମ ଜପନ୍ତିଷ୍ଠେତ ସାବିତ୍ରୀ ଅର୍କ ଦର୍ଶନାत्। ପୂର୍ବ ସନ୍ଧ୍ୟା ଯେତେବେଳେ ସୂର୍ଯ୍ୟ ଉଦୟ ହେଇନଥିବ, ସାବିତ୍ରୀର ପ୍ରକାଶ ଥିବ, ଖାଲି ସୂର୍ଯ୍ୟ ଉଦୟର ଖାଲି ପ୍ରକାଶ ଦେଖିବ, ଅରୁଣୀ ବର୍ଣ୍ଣ ଥିବ, ଜପମ ତିଷ୍ଠେତ, ଏ ସାବିତ୍ରୀ ବା ଗାୟତ୍ରୀ ମନ୍ତ୍ରକୁ ସେତେବେଳେ ଜପିବେ। ଅର୍କ ଦର୍ଶନାत् ବନ୍ଦ କରିବେ କେତେବେଳେ? ଅର୍କ ବା ସୂର୍ଯ୍ୟକୁ ଦେଖିଲା ପରେ ବନ୍ଦ କରିଦେବେ, ସେତିକି ସମୟ ରଖିବେ। ପଶ୍ଚିମାନ୍ତୁ ସମାସୀନ ସମ୍ୟକ ବୃକ୍ଷ ବିଭାବନାତ୍। ଏବଂ ପଶ୍ଚିମ ସନ୍ଧ୍ୟା ଦେଖନ୍ତୁ, ଆମ ବେଦରେ ଈଶ୍ୱର ପରମପିତା ପରମାତ୍ମାର ଜ୍ଞାନରେ ଦୁଇଥର ସନ୍ଧ୍ୟା ହୁଏ। ଆଜି ତିନିଥର ସନ୍ଧ୍ୟା, 7 ଥର 10 ଥର କରିକିରି 24 ଥର ସନ୍ଧ୍ୟା କଲେଣି। ଦୁଇଥର ସନ୍ଧ୍ୟା ହୁଏ। ସନ୍ଧି ମାନେ ସନ୍ଧି ବେଲାୟାମ ଯତ୍ ଧ୍ୟାୟତେ ତତ୍ ସନ୍ଧ୍ୟା। ସନ୍ଧି ଅନ୍ଧାର ଯାଉଛି, ଆଲୋକ ଆସୁଛି, ଆଲୋକ ଯାଉଛି, ଅନ୍ଧାର ଆସୁଛି, ଦୁଇଥର ଖାଲି ଘଟିବ 24 ଘଣ୍ଟାରେ। ତ ଦୁଇଥର ସନ୍ଧ୍ୟା ହେବ। ଏ ଦୁଇଥର ସନ୍ଧ୍ୟାରେ ଋଷିମାନେ କହିଲେ ଅନ୍ଧକାର ଯାଉଥିବ, ଆଲୁଅ ପ୍ରକାଶ ହେବ, ବସିଯିବେ ଗାୟତ୍ରୀ ମନ୍ତ୍ର ଜପ। ଏବଂ ଆଲୁଅ ଚାଲି ଯାଉଥିବ, ଅନ୍ଧକାର ଆସିବ, ସେ ଅନ୍ଧକାର ଆସିନଥିବ, ଆଲୁଅ ଥିବ, ସୂର୍ଯ୍ୟ ଦେଖାଯାଉଥିବ, ଜପିବା ଆରମ୍ଭ କରିବେ। ସୂର୍ଯ୍ୟ ଅସ୍ତ ହୋଇଯିବ, ତାରା ଦେଖାଯିବ। ବୃକ୍ଷ ବିଭାବନ, ବିଭାବନ ବୋଲେ ରାତ୍ରି, ରାତ୍ରି ଆସିବା ସମୟରେ ଯେତେବେଳେ ପ୍ରଥମ ତାରା ଦେଖିଦେବେ, ବନ୍ଦ କରିଦେବେ। ଏଇ ସମୟ ହେଉଛି ସନ୍ଧି ଜପର ବେଳା। ଏତେବେଳେ ଆପଣ ଦେଖିବେ ପ୍ରାଣାୟାମ କରିବା ଲୋକ ଉଭୟ ନାକରେ ସମାନ ପବନ ଯାଉଥାଏ, ସୁଷୁମ୍ନା ନାଡ଼ିରେ ପବନ ଯାଉଥାଏ। ଆଉ ସୁଷୁମ୍ନା ନାଡ଼ିରେ ପବନ ଗଲା ପରେ ଆପଣ ଓମକାର କରିକି କରନ୍ତୁ, ସାମାନ୍ୟ ପ୍ରାଣାୟାମ କରନ୍ତୁ, ଧ୍ୟାନ କରନ୍ତୁ, ଫଟାଫଟ ସମାଧି ଲାଗିଯିବ, ଫଟାଫଟ ଲାଗିଯିବ ଯଦି ନିୟମିତ କରିବେ। ଏକା ଦିନରେ ତ ଲାଗିବନି, କିଛି ଦିନ ଅଭ୍ୟାସ କରିବାକୁ ପଡ଼ିବ। କିନ୍ତୁ ସମାଧି ଲାଗିବା ପାଇଁ ଯଦି ଚାହୁଁଛନ୍ତି, ସମାଧି ବୋଲେ ଈଶ୍ୱର ସହିତ ମୁକାବିଲା, ଜ୍ଞାନ ସହିତ ମୁକାବିଲା, ବେଦ ସହିତ ମୁକାବିଲା, ମନୋବୁଦ୍ଧି ସହିତ ମୁକାବିଲା, ଆଉ ଏଇ ସୂକ୍ଷ୍ମ ତନ୍ମାତ୍ର ସହିତ ସାକ୍ଷାତକାର ଯଦି ଚାହୁଁଛନ୍ତି, ତାହେଲେ ଏଇ ସମାଧି ବେଳାରେ ହିଁ ସମାଧି କରିବେ। ଆଉ ଯେଉଁ ବ୍ୟକ୍ତି ଏଇ ଦୁଇଟା କର୍ମ ନ କରେ, ଯିଏ ନ କରେ, ସେ ଶ୍ଲୋକ କ'ଣ? ହଁ, ଶୂଦ୍ରବତ୍ ପରି ତାକୁ କହନ୍ତି ପରିତ୍ୟାଜ ସର୍ବସ୍ମାଦ୍ୱିଜ କର୍ମଣ। ଯୋ ନ ତିଷ୍ଠତି ତୁଜା ପୂର୍ବାର, ଯୋ ନ ଉପାସତେ ପଶ୍ଚିମାତ୍, ସ ଶୂଦ୍ରବତ୍ ବହିଷ୍କାର୍ଯ୍ୟୋ ସର୍ବସ୍ମାଦ୍ୱିଜ କର୍ମଣ। କର୍ମଣ ବହୁବଚନ ଅଛି। ସବୁ ଦ୍ୱିଜ କର୍ମ ଯେତେ ଅଛି, ବିଭିନ୍ନ ଯଜ୍ଞ କରିବା, ସଂସ୍କାର କରିବା, ମନ୍ତ୍ର ଉଚ୍ଚାରଣ କରିବା, ବେଦ ପଢ଼ିବା, ଯାହା ଦ୍ୱିଜ କର୍ମ ଅଛି, ପ୍ରବଚନ କରିବା, ଭାଷଣ ମାରିବା, ଏ ସବୁ ଦ୍ୱିଜ କର୍ମ ଅଛି। ଏ ଦ୍ୱିଜ କର୍ମ ବୋଲେ ପ୍ରବଚନାଭ୍ୟାମ ଯାହା ବି ଆସିଲା, ବେଦ ସ୍ୱାଧ୍ୟାୟ କରିବା, ପ୍ରବଚନ, ଏ ବି ଦ୍ୱିଜ କର୍ମ ଅଟେ।
ବେଦ ପଢ଼ିବା, ପଢ଼ାଇବା, କହିବା, କୁହାଇବା, ଏସବୁ ଦ୍ୱିଜ କର୍ମ ଅଟେ। ଏଇଟା ହେଉଛି ଦ୍ୱିଜ କର୍ମ। ତ ଏ ଦ୍ୱିଜ କର୍ମ ଭିତରେ ବ୍ରାହ୍ମଣ ଏଟା ମୁଖ୍ୟ କର୍ମ ଅଟେ, ବ୍ରାହ୍ମଣଟା ନିତ୍ୟ କର୍ମ ଅଟେ, ମୁଖ୍ୟ କର୍ମ ଅଟେ। ତ ସେ କହିଲେ, ଯୋ ନ ଉପାସତେ, ସନ୍ଧ୍ୟା ଯିଏ ଦୁଇଟା ସନ୍ଧ୍ୟା ଛାଡ଼ିଦେଲା, ଶୂଦ୍ରବତ୍ ହେଇଗଲା। ତାପରେ ଶୂଦ୍ର ବୋଲେ କ'ଣ ବୁଝିଲେ? ଯାହାକୁ ଉପନୟନ କରାଯାଏ ନାହିଁ, ଯାହାକୁ ପଇତା ଦିଆଯାଏ ନାହିଁ, ଯିଏ ଯଜ୍ଞରେ ଅଧିକାର ନାହିଁ, ଯିଏ ବେଦ ପଢ଼ିବାରେ ଅଧିକାର ନାହିଁ। ଆପଣ ତିନି ବର୍ଣ୍ଣର ଯିଏ ସେବା କରିବ, ଏ ତିନି ବର୍ଣ୍ଣର ଯିଏ ସେବା କରିବ, ମୁଁ ମୂର୍ଖ ଭଳିଆ ମୂର୍ଖ ହେଇଗଲା ସେ। ଅର୍ଥାତ୍ ସଂସ୍କାର ନଷ୍ଟ ହେଲା, ସଂସ୍କାର ଭ୍ରଷ୍ଟ ହେଲା। ଆଉ ତାପରେ ଲେଖିଛନ୍ତି ଆଉ ଗୋଟେ ଶ୍ଲୋକ, ଏମିତିଆ ବ୍ୟକ୍ତି ଯଦି ପୁଣି ଥରେ ବେଦ ପଢ଼ିବା ବା ଯଦି ଗାୟତ୍ରୀ ମନ୍ତ୍ର ବା କୌଣସି ମନ୍ତ୍ର ଉଚ୍ଚାରଣ କରିବାକୁ ଚାହିଁବେ ପୂଜା ପାଠ, ତାହେଲେ ପୁନର୍ସଂସ୍କାର ଅର୍ହତି, ଆଉ ଥରେ ପୁଣି ଥରେ ଉପନୟନ ସଂସ୍କାର କରିବ ପ୍ରାୟଶ୍ଚିତ କରିକିରି। ପ୍ରାୟଶ୍ଚିତ କ'ଣ? ଗାୟତ୍ରୀ ମନ୍ତ୍ର ଗୋଟେ ଦିନ ଅବେଳାରେ କଲେ ବା ବେଳାଟା ନଷ୍ଟ ହେଇଗଲେ ସେ ପ୍ରାୟଶ୍ଚିତମ ଅଭୋଜନମ ଲେଖା ହେଇଛି। 12 ଘଣ୍ଟା ଅଭୋଜନମ, ଆପଣ 12 ଘଣ୍ଟା ଅନ୍ନ ତ୍ୟାଗ କରିବେ ଆଉ କେବଳ ଗାୟତ୍ରୀ ଅନୁଷ୍ଠାନ କରିବେ, ତ ସେତେ ପାପ ଆପଣଙ୍କର କ୍ଷମା ମିଳିଯିବ ଈଶ୍ୱରଙ୍କର। ତ ଆମେ ଏ ଜନ୍ମ କେତେ ଗଲାଣି ଆଜ୍ଞା? ଏକ ବୃନ୍ଦ 96 କୋଟି 8 ଲକ୍ଷ 53 ହଜାର ଏକଶହ ହଁ, 25, 125 ବର୍ଷ ଏଇଟା ଚାଲିଛି ଆଉ ପ୍ରତିପଦାରେ 26 ହେଇଯିବ।
1 ଅରବ 96 କରୋଡ଼।
ତ ଏତେ ବର୍ଷ ପର୍ଯ୍ୟନ୍ତ ଆମେ ଈଶ୍ୱରକୁ ସାକ୍ଷାତ କରିନାହିଁ ବୋଲି ବର୍ତ୍ତମାନ ଯାଏ ଆମେ ବଞ୍ଚିଛୁ ମଣିଷ ହେଇକିରି। ତ ତା ଭିତରେ ସବୁଦିନେ ମଣିଷ ହେଇଥିଲେ ତ ଆଜି ଋଷି ହେଇଥାନ୍ତେ, ବ୍ରହ୍ମା ହେଇଥାନ୍ତେ, ବେଦ ଜ୍ଞାନ ହେଇଥାନ୍ତା। ଆମେ ହେଇପାରିନି। ଏତେ ଥର ଯଦି ଶହେ ଶହେ ବର୍ଷ ବଞ୍ଚିଥିବେ, ତ ଶହେ ଶହେ ବର୍ଷ ଯଦି ମଣିଷ ହେଇଥିଲେ ଆମର ପ୍ରମୋସନ୍ ହେଇଥାନ୍ତା। ଆମର ବିଭିନ୍ନ ପ୍ରକାର ପ୍ରମୋସନ୍ ହେଇଛି, କିନ୍ତୁ ମଣିଷରୁ ମଣିଷକୁ ପ୍ରମୋସନ୍ ହେଇନି। ଆମର ପଶୁ ସ୍ତରରୁ ଆମେ ଆଜି ଏଠିକି ଆସିଛେ। ବିଭିନ୍ନ ପଶୁ ଯୋନି ହେଇକିରି ଆମେ ବୁଲି ବୁଲିକିରି ଆଜି ଈଶ୍ୱର କୃତଜ୍ଞତା ଆମେ ଦେବା ଯେ ପ୍ରଭୁ, ତୁମେ ଆମକୁ ଏତେ ବଢ଼ିଆ ମାନବ ଶରୀରଟା ଦେଇଛ, ଯେଉଁ ଶରୀରରେ କି ଯେମିତି କହୁଥିଲେ କୃଷ୍ଣଦେବଜୀ, ବଡ଼ ସୁନ୍ଦର ସୁନ୍ଦର ତୁଳସୀ ଦାସ, ସେ ଭାଗବତ ସବୁଥିରେ ଲେଖା ହେଇଛି, ଏ ମନୁଷ୍ୟ ଶ୍ରେଷ୍ଠ ମଧ୍ୟ ଦିବ୍ୟ ଜ୍ଞାନ ଅଛି। ତାକୁ ଆମେ କ'ଣ କରିବା? ତାକୁ ମ୍ୟାନିଫେଷ୍ଟ କରିବାର ଅଛି। A manifestation of divine perfection is ମାନେ education. What is education? Vivekananda କହିଲେ, what is education? Education is nothing but the manifestation of divine perfection. ଆପଣଙ୍କର ଅନ୍ତରାତ୍ମା ଭିତରେ ଯେଉଁ ଆଧ୍ୟାତ୍ମିକ ବିବୃତ୍ତିଟା ଯେଉଁ ଈଶ୍ୱର ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ଆତ୍ମା ବୋଲି ଗୋଟେ ଚିଜ୍ ଦେଇଛନ୍ତି, ଜ୍ଞାନତନ୍ତୁଟେ ଦେଇଛନ୍ତି, ଚୈତନ୍ୟ ଶକ୍ତିଟେ ଦେଇଛନ୍ତି, ତାକୁ ମ୍ୟାନିଫେଷ୍ଟ କରିବେ, ତାକୁ ବିକଶିତ କରିବା, ସେ ଅନ୍ତର୍ମୁହ ନିହିତ ଶକ୍ତିକୁ ବିକଶିତ କରିବାର କାମଟା ଆମର ପ୍ରଯତ୍ନ, ଆମର ପୁରୁଷାର୍ଥ। ପୁରୁଷାର୍ଥ କରିବାକୁ ପ୍ରଥମ ସିଢ଼ି କ'ଣ? ହେଇ ମନୁସଂହିତାରେ ଲେଖା ହେଇଛି, ସଂକଳ୍ପ ଏବେ କାମାହା। ଆପଣ କାମ କରିବା ପାଇଁ ପହିଲେ ଗୋଟେ ସଂକଳ୍ପ ନେଇଯାଆନ୍ତୁ ଯେ ପ୍ରଭୁ, ମୁଁ କରିବି ଏଟା। ଏ ବେଦ ଯାହା ଯଜ୍ଞ ଯାହା କିଛି ପବିତ୍ର କର୍ମ ମୋକ୍ଷ ପର୍ଯ୍ୟନ୍ତ ସଂକଳ୍ପରେ ସିଦ୍ଧ ହୁଏ। ତେଣୁ ସଂକଳ୍ପ କରିବାକୁ କହୁଛନ୍ତି। ମୁଁ ବି ଦେଖିଲି, ସଂକଳ୍ପ କଲେ କାମଟା ଈଶ୍ୱର ପୂରଣ କରିଦେଉଛନ୍ତି। ଏଥିପାଇଁ ଯେତେବେଳେ ବ୍ରତ ନିଆଯାଉଛି, ଆମେ କ'ଣ କହୁଛେ? ଓମ୍ ଅଗ୍ନେ ବ୍ରତପତେ ବ୍ରତಂ ଚରିଷ୍ୟାମି ତତ୍ତେ ତଶ୍ଚକୀୟಂ ପବ୍ରମି ତଶ୍ଚକୀୟಂ ତନ୍ମେ ରାଧେତାମ ଇଦମହಂ ମନୃତାତ୍ ସତ୍ୟମ ଉପେମି ସ୍ୱାହା। ଏ ପାଞ୍ଚ ଥର କୁହାଯାଏ। ଅଗ୍ନି ବ୍ରତପତେ, ବାୟୁ ବ୍ରତପତେ, ଚନ୍ଦ୍ର ବ୍ରତପତେ, ସୂର୍ଯ୍ୟ ବ୍ରତପତେ ଆଉ ବ୍ରତାନାମ ବ୍ରତପତେ, ଏମିତି ଦେବତା ପାଞ୍ଚ ଥର କୁହାଯାଉଛି। ୟାର ମାନେ ହେଲା ପରମପିତା ପରମାତ୍ମାକୁ ଅଗ୍ନି ନାମରେ ସମ୍ବୋଧନ କରାଗଲା, ଅଗ୍ନି ବ୍ରତପତି। ବାୟୁ ନାମରେ କୁହାଗଲା, ପ୍ରଭୁ ଆପଣ ବାୟୁ ହେଉଛନ୍ତି। ଆପଣ ଚନ୍ଦ୍ର ନାମରେ ସମ୍ବୋଧନ କରାଗଲା, ଆପଣ ଚନ୍ଦ୍ର ଅଟନ୍ତି। ଆପଣ ସୂର୍ଯ୍ୟ ନାମରେ ସମ୍ବୋଧନ କରାଗଲା, ଆପଣ ଇଏ ଅଛନ୍ତି। ଆପଣଙ୍କୁ ଇନ୍ଦ୍ର ନାମରେ ସମ୍ବୋଧନ କରାଗଲା। ଏମିତି ଆପଣଙ୍କୁ ଏତେ ନାମରେ ସମ୍ବୋଧନ କରାଗଲା। ଆଉ ପାଞ୍ଚ ଥର ପ୍ରତିଜ୍ଞା ଆମେ କରିଛେ ପଇତା ପିନ୍ଧିବା ଲୋକ। ଆଉ କ'ଣ କହିଥିଲେ ସେଦିନ ପଇତା ପିନ୍ଧିକିରି ଆହୁତି ଦେଲାବେଳେ? ଇଦମ୍ ଅହମ୍ ଅନୃତାତ୍ ସତ୍ୟମ ଉପେ। ବାସ୍, ଏଇ ଗୋଟେ କଥା। ଆମର ପ୍ରତିଜ୍ଞା ମନେ ପକାଇବା କଥା। ଆମକୁ ଉତ୍ତରାୟଣ ମନେ ପକାଇ ଦିଏ କି ଆମର ଶୁକ୍ଳପକ୍ଷ ପ୍ରତିପଦା ମନେ ପକାଇ ଦିଏ, ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଆମକୁ ମନେ ପକାଇ ଦିଏ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଆମକୁ ମନେ ପକାଇ ଦିଏ ଯେ ଆମେ ଯେଉଁ ପ୍ରତିଜ୍ଞା କରିଥିଲେ ସେ ପ୍ରତିଜ୍ଞା ଆମେ କେତେ ଫଳବତୀ କଲେ, ମାନିଲେ କି ନ ମାନିଲେ, ଆମର ବଚନ ଆମେ ରଖିଲେ କି ନାହିଁ। ମନ୍ତ୍ରପୂର୍ବକ ଆମେ ଆହୁତି ଦେଇକିରି ଈଶ୍ୱରଙ୍କୁ ଅଗ୍ନିରେ ସାକ୍ଷୀ ରଖିକିରି ଦେଇଥିଲେ। ଆମର କଥା ଯଦି ନ ରଖିବା ତାହେଲେ ଆମେ କ'ଣ ହେଇଥିବା ଆପଣ ବୁଝନ୍ତୁ, ବୁଦ୍ଧିମାନ ଲୋକ ସବୁ। ତ ଆମେ ଈଶ୍ୱର ସମ୍ମୁଖରେ ଆମେ ଟିକେ କେଉଁଠି ବାଣୀ ଭୁଲ କରିଛୁ, କହିଦେଇଛୁ କଥାରେ, କାମ ବୁଝି ନାହିଁ, ଆମକୁ ଯିଏ ବ୍ରତ ଦେଲେ ତାକୁ ବୁଝେଇ ନାହାନ୍ତି ଯେ ଆମକୁ। ଆଉ ଶେଷ କଥାଟି ହେଉଛି, ଗୋଟେ ମିନିଟ୍, ଜାୟମାନ ହି ପୁରୁଷ ତ୍ରିଭି ଋଣୈ ଋଣବାନ ଜାୟତେ, ଦେବେର୍ଭି ଦେବ ଋଣ, ପିତୃଭି ପିତୃ ଋଣ, ଆଉ ଋଷିଭ୍ୟ ଋଷି ଋଣ। ଆପଣ ଯିଏ ଜନ୍ମିଲା, ଯେଉଁ ଛୁଆଟି କଥା ଲାଗି ଜାଣୁନି, ତାକୁ ବି ତିନିଟା ଋଣ ଈଶ୍ୱର ଦେଇକରି ପଠେଇଛନ୍ତି। ତିନିଟା ଋଣ ଜନ୍ମିଲା ଲୋକର, ଯିଏ ଜନ୍ମିଲା ତାର ତିନିଟା ଋଣ। ନହେଲେ ବି ଅମ୍ଳଜାନ ନେଉଛି, ଏଇଟା ଈଶ୍ୱରଙ୍କର ଦେବ ଋଣ, ଏଇଟା ଦେବତା ମାନେ ଦେଉଛନ୍ତି। ନହେଲେ ବି ବର୍ଷା ଦେଉଛି ନ କହିଲେ ବି, ନହେଲେ ସୂର୍ଯ୍ୟ ଦେଉଛନ୍ତି, ନହେଲେ ପ୍ରାଣ ପବନ ଦେଉଛି, ନହେଲେ ବି ଭୂମି ଦେଉଛି, ଆପଣଙ୍କୁ ଧରି ରଖିଛି, ଜଳ ଦେଉଛି, ଜଳ ସମୁଦ୍ର, ଏସବୁ ହେଉଛନ୍ତି ଦେବତା, 33 ପ୍ରକାର ଦେବତା। ଏବଂ 12 ମାସ ହେଉଛି 12 ଦେବତା, ଅଷ୍ଟବସୁ ହେଉଛି 8 ଦେବତା, ଏବଂ ଏ ଆମର ଏକାଦଶ ରୁଦ୍ର ଯେଉଁ କହୁଥିଲେ ପ୍ରାଣ ଅପାନ ଇତ୍ୟାଦି ସବୁ ଦେବତା, ଏଗୁଡ଼ା ସବୁ ଆତ୍ମା ସବ ମନ, ଏ 11ଟା ଅଛନ୍ତି, 31 ଦେବତା ହେଇଗଲେ। ଇନ୍ଦ୍ର ଯିଏ ବିଜୁଳି ସବୁଠୁ ବର୍ଷା ହୁଏ, ସେ 32 ନମ୍ବର ଦେବତା। ଆଉ ଯଜ୍ଞ ବି 33ତମ ଦେବତା ଲେଖା ହେଇଛି, ଆପଣ ଦେଖିବେ ଯଜ୍ଞ ଏକ ଦେବତା। ଆପଣ ଏ ଦେବତା ହେଉଛନ୍ତି ଜଡ଼ ଦେବତା। ଯଜ୍ଞ ଗୋଟେ ଜଡ଼ ଦେବତା, ବିଜୁଳି ଗୋଟେ ଜଡ଼ ଦେବତା, ଏ ଇନ୍ଦ୍ରିୟ ସମସ୍ତେ ଜଡ଼ ଦେବତା। ଆତ୍ମାକୁ ଛାଡ଼ି ଦେଇକରି ଏ ସବୁ ଜଡ଼ ଦେବତାକୁ କେମିତି କରିବେ? ଯଜ୍ଞ ବୈ ଦେବାନାମ ମୁଖ, ଅଗ୍ନି ବୈ ଦେବାନାମ ମୁଖ। ଏ ଜଡ଼ ଦେବତାଙ୍କୁ ଆପଣ ସିଧା କହିବେ, ମୋତେ ଅଗ୍ନିକୁ ଡାକିବେ, ପ୍ରଭୁ ଅଗ୍ନି ମୋତେ ଏମିତି ପ୍ରକାର ଦେଇଦିଅ, ଜ୍ଞାନ ଦେଇଦିଅ, ଦେବେ ନାହିଁ। ଅଗ୍ନିରେ ଯଦି ଆହୁତି ଦେଇଦେବେ, ଅଗ୍ନି ଆପଣଙ୍କର ଆହୁତିଟା ଚାରିଆଡ଼େ ପିଞ୍ଚି ଦେବେ। ତେଣୁ ଅଗ୍ନି ଯେଉଁମାନେ ଜଡ଼, ତାକୁ କେମିତି ପୂଜା କରିବା କଥା ବିଧାନ ଅଛି ବେଦରେ। ଜଡ଼ମାନଙ୍କୁ ଜଡ଼ ପଦାର୍ଥ ଦେଇକରି ବିଧାନ କରାହେଇଛି। ଅଗ୍ନିକୁ ଜଡ଼ ପଦାର୍ଥ ଦେଇଦେବେ, ଅଗ୍ନିରେ ଘିଅ ଦେଇଦେବେ, ଚରୁ ଦେଇଦେବେ, ଅନ୍ନ ଦେଇଦେବେ, ଶାକଲ ଦେଇଦେବେ, ଔଷଧ ଦେଇଦେବେ, ସାରା ବିଶ୍ୱକୁ ପହଞ୍ଚିଯିବ। ଆପଣଙ୍କର ଅନ୍ତରାତ୍ମାକୁ ଅମ୍ଳଜାନ ମାଧ୍ୟମରେ ଆସିଯିବ, ରକ୍ତ ହେଇଯିବ ଏବଂ ସେଥିରେ ନିରୋଗ ହେଇଯିବେ ଆପଣ। ଆଉ ସାରା ବିଶ୍ୱକୁ ଆପଣ ନିରୋଗ ହେଲେ, ଅମ୍ଳଜାନ ବାଣ୍ଟିଲେ, ତ ଯିଏ ଅମ୍ଳଜାନ ସିଲିଣ୍ଡର ଘର ଘର ଯାଇକରି ବାଣ୍ଟିବ ତାର ପୁଣ୍ୟ କେତେ? ପ୍ରାଣ ଯିଏ ମରିଯାଉଥିବ ଛଟପଟ ହେଇକରି, ସେ ତାର ଅମ୍ଳଜାନ ଯିଏ ଦେଲା, ଯେଉଁ ଡକ୍ଟର ଅମ୍ଳଜାନ ଯୋଗାଇ ଦେଲେ ବିନା ପଇସାରେ, ରକ୍ତ ଯିଏ ଯୋଗାଇ ଦେଲେ ବିନା ପଇସାରେ, ତାର ପୁଣ୍ୟ କେତେ? ତେଣୁ ଆପଣ ପୁଣ୍ୟ କେତେ ହେବ ଯଜ୍ଞଟେ କଲେ? ତେଣୁ ଯଜ୍ଞ ଗୋଟେ ବି ଯଦି ଆପଣ ଯଦି ପଇସା ନାହିଁ, ମୁଁ ଯେଉଁ କଥାଟା କହୁଥିଲି, ଆମର ଜନକ ଋଷି ପାଖକୁ ତାଙ୍କର ଗୁରୁଜୀ କୂଳଗୁରୁ କିଏ? କିଏ? ଅଷ୍ଟାବକ୍ର ନାହିଁ, ଆଉ ଗୋଟେ ଅଛନ୍ତି କିଏ ଆଜ୍ଞା? ଯାଜ୍ଞବଲ୍କ ଋଷି ହେଉଛନ୍ତି ତାଙ୍କର। ଯାଜ୍ଞବଲ୍କ ଋଷି ଗଲେ ତ ଯାଜ୍ଞବଲ୍କ ଋଷିକୁ ଜନକ ପଚାରୁଛନ୍ତି, ଆପଣ ଯଜ୍ଞ କ'ଣ ଜାଣିଛନ୍ତି? ସେ କହିଲେ ହଁ ଜାଣିଛି। ତାହେଲେ ଯଜ୍ଞ କ'ଣ? ସେଠୁ ଗୋଟେ ସିଲସିଲା ଆରମ୍ଭ ହେଇଛି ବଡ଼ ସୁନ୍ଦର ଭାବରେ। ସେ ଯଜ୍ଞ କହିଲେ, ଯଜ୍ଞ ବୋଇଲେ ଏ ଘୃତାହୁତି ଇତ୍ୟାଦି ଯେଉଁ କରାଯାଏ, ଅଗ୍ନିରେ ଯେଉଁ ଦିଆଯାଏ, ସେଇଟା ଯଦି ଆମର ଯଦି ଅଗ୍ନିରେ ଦେବା ପାଇଁ ଯଦି ଆମ ପାଖରେ କୌଣସି ପ୍ରକାର ଏ ହବି ନଥିବ, ଘିଅ ନଥିବ, ଗାଈ ଘିଅ ନଥିବ, କ'ଣ କରିବୁ? ସେ କହିଲେ କ୍ଷୀରରେ ଦିଅ। ଯଦି କ୍ଷୀର ନାହିଁ ତ କ'ଣ କରିବି? ବନସ୍ପତିରେ ଦିଅ। ଯଦି ବନସ୍ପତିରେ ନଥିଲେ ତ କ'ଣ କରିବି? ସେ କହିଲେ କୌଣସି ସମିଧରେ ଦେଇଦିଅ। ସମିଧ ଯଦି ନାହିଁ ତ କ'ଣ କରିବି? କହିଲେ ପୟ ପାଣିରେ ଦେଇଦିଅ, କିନ୍ତୁ ଯଜ୍ଞ ବନ୍ଦ କରିବନି। ସେ କହିଲେ ଯଦି ଏମିତି ଗୋଟେ ଜାଗାରେ ଯିବି ଯେଉଁଠି ସାହାରା ମରୁଭୂମି ଭଳିଆ ପାଣି ଟିକେ ପାଇବିନି, ତାହେଲେ କ'ଣ ହେବ? ସେ କହିଲେ ଶ୍ରଦ୍ଧୟା, ଶ୍ରଦ୍ଧା ରୂପକ ଅଗ୍ନିରେ ଆତ୍ମାକୁ ସମିଧ କରିକିରି ଆହୁତି କରିବ, କିନ୍ତୁ ଯଜ୍ଞ ବନ୍ଦ ହେବାର ନାହିଁ। ସେ କହିଲେ ମରା କ'ଣ? ମରା ଜନ୍ମ ସତ୍ରମ ମୃତ ବା ଏଇଟା ମରିବେ ବା କର୍ମ ତ୍ୟାଗ କରିବେ, ଏ ଦୁଇଟା ସନ୍ନ୍ୟାସ ଦୀକ୍ଷା ନେବେ ତ ଛାଡ଼ିବେ, ଆଉ ମଲେ ଛାଡ଼ିବେ। ଆଉ ଏଇଟା ମରା ମରା ଏଇ ଜରା ମର୍ଜ ସତ୍ରମ କହିଲେ ଅଗ୍ନିହୋତ୍ରମ। ତ ସେ ଖୁସି ହେଲେ ଜନକ, କହିଲେ ଏକଶତମ ଗାବ ଦାସ୍ୟାମି ସାଧୁ ଭବନ। କହିଲେ ଆପଣ ସାଧୁ ସାଧୁ, ପ୍ରକୃତ ଯଜ୍ଞର ରହସ୍ୟ ଆପଣ ଜାଣିଛନ୍ତି। ଯଜ୍ଞ ଯେ ଖାଲି ପଇସା ଟଙ୍କାରେ ଘିଅରେ ହେବ ଏମିତି ନାହିଁ, ଯଜ୍ଞ ଆତ୍ମା ମାଧ୍ୟମରେ ହେବ। ଯାହା ପାଖରେ କିଛି ନାହିଁ, ପୁରାପୁରି କଙ୍କାଳ ସାରଟା, ସେ ଏମିତି ଶ୍ରଦ୍ଧାରେ ଅଗ୍ନିରେ କରିବ, କିନ୍ତୁ ଯଜ୍ଞ ଦିନେ ବି ବନ୍ଦ ହେବ ନାହିଁ। ଇଏ ହେଉଛି ଏଥିପାଇଁ ଈଶ୍ୱର ବେଦରେ କ'ଣ କହିଲେ, ଇୟନ୍ତେ ଯଜ୍ଞା ତନୁ। ଏ ତନୁ ଯେଉଁ ଦିଆହେଇଛି ମନୁଷ୍ୟ ଶରୀର, କେବଳ ଯଜ୍ଞ ପାଇଁ ଦେଇଛି। ଆଉ ଗୋଟେ ମନ୍ତ୍ର ଅଧା ମିନିଟ୍ ଲାଗିବ। କସ୍ତ୍ୱା ବି ଆଜି ଆହୁତି ଦେଉଥିଲେ ଦ୍ୱିତୀୟ ଅଧ୍ୟାୟରେ, କସ୍ତ୍ୱା ବିମୁଞ୍ଚତି ସତ୍ୱା ବିମୁଞ୍ଚତି ତସ୍ମୈ ତ୍ୱା ବିମୁଞ୍ଚ କସ୍ମୈ ତ୍ୱା ବିମୁଞ୍ଚତି ତସ୍ମୈ ତ୍ୱା ବିମୁଞ୍ଚତି। ବେଦ ଭଗବାନଙ୍କର କଥାଟାକୁ ଋଷି ଦୟାନନ୍ଦ ଭାଷ୍ୟ କରିଛନ୍ତି, ଲେଖିଛନ୍ତି, ଯିଏ ଯଜ୍ଞକୁ ଛାଡ଼ିଦିଏ ପରମ କାହାକୁ ଈଶ୍ୱର ଛାଡ଼ି ଦେଉଛନ୍ତି ସଂସାର ଭିତରେ? ଈଶ୍ୱର ତ ସବୁଠି ସର୍ବଘଟରେ ଅଛନ୍ତି, କାହାକୁ ଛାଡ଼ି ଦିଅନ୍ତି ଥାଇକିରି? କହିଲେ ଯିଏ ଯଜ୍ଞ ଛାଡ଼ିଦିଏ ଈଶ୍ୱରୀୟ ନିୟମ ଅନୁସାରେ ସେ ଦୁଃଖ ପାଏ, ତେଣୁ ତାକୁ ଛାଡ଼ିଦିଏ ବୋଲି କୁହାଯାଏ। ତେଣୁ ଯଜ୍ଞ ଆପଣମାନଙ୍କୁ ଅନୁରୋଧ କରାହେଉଛି, ପ୍ରାର୍ଥନା କରୁଛି, ବେଦମାତା ଆପଣ ନିନ୍ଦା କରନ୍ତୁ ନାହିଁ, ବେଦମାତାକୁ ସମ୍ମାନ ଯଦି ଦେବେ, ଏଇ ଯେଉଁ କହିଲା ପ୍ରକାର ଆପଣଙ୍କ ପାଖରେ କିଛି ଯଦି ନାହିଁ, ଯଜ୍ଞର ମନ୍ତ୍ର ଜାଣନ୍ତୁ, ଆଉ ବସିକିରି ଶ୍ରଦ୍ଧାରେ ଯଜ୍ଞ କରନ୍ତୁ, ଦେଖିବେ ପଇସା ମିଳିଯିବ, ଘିଅ ମିଳିଯିବ, ସାକଲ ମିଳିଯିବ, କାଠ ମିଳିଯିବ। ମୋ ପାଖରେ କ'ଣ ଥିଲା ଆଜ୍ଞା? ସମ୍ବଲପୁରରେ ଗୋଟେ କାଠ ନଥିଲା, ଗୋଟେ ଆମ୍ବ ଗଛ ଥିଲା ଏଠି, ଯେଟା ନେଇଯାଇଥିଲେ ଚୋରମାନେ, 2-4 ଖଣ୍ଡ ବାହୁ ଥିଲା। ମୁଁ ଆସିଲା ପରେ କହିଲେ, ମୋର ଚତୁର୍ବେଦ ପାରାୟଣ ଯଜ୍ଞ କରିବି କେମିତି ପ୍ରଭୁ, ତୁମେ ସମ୍ଭାଳ ଏ ଯଜ୍ଞର ତ ରକ୍ଷା। ମୁଁ ବେଦରେ ମନ୍ତ୍ର ଗୋଟେ ଦେଖୁଥିଲି, ଯଜ୍ଞର ରକ୍ଷକ ହେଉଛନ୍ତି ସେ। ଯଜ୍ଞୟମ ଅଗ୍ନେୟମ ଯଜ୍ଞ ମଧ୍ୟନମ ବିଶେଷ ପରିଭୂରସି ଇଦ୍ଦେବେଶୁ ଗଚ୍ଛତି। ଯଜ୍ଞର ରକ୍ଷାକର୍ତ୍ତା ସ୍ୱୟଂ ଈଶ୍ୱର। ଏଟା ଦେବତ୍ୱ, ତାଙ୍କର ରକ୍ଷା କରିବାର କାମ ସେଟା। ଆପଣ ସଂକଳ୍ପ ନେବାର କାମ ଆପଣ ପୂରଣ କରିବେ ସେ। ତେଣୁ ଘରେ ଘରେ ଯଜ୍ଞ ହେଉ। ଆପଣ ବିଷଯୁକ୍ତ ହେଇଗଲାଣି ପରିବେଶ, ଅଳ୍ପେ ବହୁତେ ସମସ୍ତେ ସମର୍ଥ ଅଛୁ। 2 ଖଣ୍ଡ କାଠ ନ ପାଇଲେ ରାମଦେବ କହିଲେଣି ଗୋବର ଖତରେ ଆମର ସମିଧ ବିକୁଛନ୍ତି ସେ। 40 ଟଙ୍କା ଗୋଟେ କିଟ୍ ମିଳୁଛି, ଯଜ୍ଞ କୁଣ୍ଡ ସବୁ ସବୁ ଏଠି ଦିଅନ୍ତୁ, କିଛି ଦିଅନ୍ତୁ। ଓମ୍ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତାର ସହିତ ଧନ୍ୟବାଦ ଦେଉଛି।